କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ରାସ୍ତା? ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହୋଇଛି କି ନିର୍ମାଣ? ନଜର ପକାନ୍ତୁ ସୂଚନା ଫଳକ ଉପରେ। ପ୍ରକଳ୍ପର ନାଁ ଉଲ୍ଲେଖ ରହିଛି ଚେକାଗୁଡ଼ା ଗାଁର ପଛପଟ। ଅଟକଳ ମୂଲ୍ୟ 65,09,000 ଟଙ୍କା। ପ୍ରକଳ୍ପ ଆରମ୍ଭ 2023 ଡିସେମ୍ବର 2 ତାରିଖ ବୋଲି ଉଲ୍ଲେଖ ରହିଛି। ଏ ପ୍ରକଳ୍ପ ରାୟଗଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡରେ 5ଟି ଅଧୀନ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ହୋଇଥିବା ନେଇ ସୂଚନା ଫଳକରେ ରହିଛି। ହେଲେ ପ୍ରକଳ୍ପର ସରକାରୀ ରେକର୍ଡରେ ଚେକାଗୁଡ଼ାଠାରୁ ନାଗାବଳୀ ରାସ୍ତା ଉଲ୍ଲେଖ ଥିବା ସୂଚନା ରହିଛି। ଏହି ପ୍ରକଳ୍ପ ଅଞ୍ଚଳର ଜମି ଉପରେ ନଜର ପକାନ୍ତୁ। ବାଉଣ୍ଡରୀ ୱାଲ୍ ସହ ପ୍ଲଟିଂ ପ୍ଲାନ୍ ବି କରାଯାଇଛି। କିଛି ସ୍ଥାନରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ହୋଇଛି। ଏହାକୁ ନେଇ ବିରୋଧୀ କାଉନସିଲର ଉଠାଇଛନ୍ତି ପ୍ରଶ୍ନ। ବିତ୍ତଶାଳୀ ଓ ନେତାଙ୍କ ବ୍ୟକ୍ତିଗତ ଲାଭ ନିମନ୍ତେ ବିନା ଜନବସତି ସ୍ଥାନରେ ଏଭଳି ପ୍ରକଳ୍ପ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି ପୌର ପରିଷଦ। ଅନ୍ୟପଟେ ଏନେଇ 14 ନମ୍ବର ୱାର୍ଡ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ରାସ୍ତା, ଡ୍ରେନ୍ ଆଦି ଅବସ୍ଥା ଭଲ ନାହିଁ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ କାର୍ଯ୍ୟ ହୋଇପାରୁନି। ହେଲେ ଏ ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସେଟା ଜଣଙ୍କ ନାଁ ପାଇଁ ଲେଖା ହେଇଥିବ, ସେ ଜଣେ ମାଲିକ, ସେ ପ୍ଲଟିଂ କରି ବିକ୍ରି କରୁଛି, ତା ପାଇଁ ହେଇଥିବ। ରୋଡ଼ କ'ଣ କ'ଣ କରୁଛି, ପ୍ଲଟିଂ ଜାଗା ବିକୁଛି। ସେଠି କିଛି ଦରକାର ନାହିଁ ଆଜ୍ଞା। ଯେତିକି ଆମ ଗାଁ ସାଇଡ଼କୁ ଏପଟ ସେପଟ କରିବାର ଥିଲା, ତେଣୁ ବେଶୀ ଲୋକ ଅଛନ୍ତି, ହଇରାଣ ହେଉଛନ୍ତି, ଚାଲିବାକୁ ରୋଡ଼ ନାହିଁ, ଡ୍ରେନ୍ ନାହିଁ, କମିଟି ହଲ୍ ବି ନାହିଁ ଗାଁ ପାଇଁ, ଗୋଟେ ବି ନାହିଁ। ସେଟା ନ କରୁନୁ, ସିଆଡ଼େ ଖର୍ଚ୍ଚ କରିଦେଉଛି ଜଣଙ୍କ ପାଇଁ।
ଆମ ଗାଁରେ କମିଟି ହଲ୍ ଗୋଟେ ଦରକାର ଅଛି, ଡ୍ରେନ୍ ଜାଗା ଟିକେ ଦରକାର ଅଛି, ରାସ୍ତାଘାଟ ବି ଦରକାର ଅଛି। ଆଉ କେତେ କାମ ଅଛି ଆଜ୍ଞା। ଦେଖିକି ଆଇଲେ ତ, କହିଲେ ତ, ଶୁଣିଲେ ତ, ଆମ କଥା ତ କିଏ ଶୁଣିବେ ନାହିଁ ନା। ସେଇଟା ମ୍ୟୁନିସିପାଲିଟି ଜମି କି କି ଜମି ଆମେ ବି ଜାଣିନି, ଆମକୁ କହିନାହାନ୍ତି କିଏ ନା। ଜଣେ ମାଲିକ ସେଇଟା କରୁଛନ୍ତି। ଆମକୁ ରହିବା ପାଇଁ ବି ଜାଗା ନାହିଁ। ଆହୁରି ସେଇଟା ସେ ମ୍ୟୁନିସିପାଲିଟି ଜାଗା କି ଜାଗା କି ସେଇଟା ନେଇଯାଉଛନ୍ତି। ସିଏ ମାଲିକ ପଇସା ପତ୍ର ଇଆଡ଼େ ସିଆଡ଼େ ଖର୍ଚ୍ଚ କରିକି ନେଇଯାଉଛନ୍ତି।
ସୂଚନା ଅନୁଯାୟୀ 2023 ଜାନୁଆରୀରେ ପୌର ପରିଷଦ ବୈଠକ ବସିଥିଲା। ସ୍ଥାନୀୟ ଲନ୍ଦା ପାହାଡ଼ ଅଞ୍ଚଳର ଉନ୍ନତି ନିମନ୍ତେ ସର୍ବସମ୍ମତ ପ୍ରକଳ୍ପକୁ ଅନୁମୋଦନ କରାଯାଇଥିଲା। କିନ୍ତୁ 65,09,000 ଟଙ୍କାର ପ୍ରକଳ୍ପ ଚେକାଗୁଡ଼ାଠାରୁ ନାଗାବଳୀ ନଦୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାର ପ୍ରସ୍ତାବ ପଡ଼ିନଥିଲା ବୋଲି କାଉନସିଲର ମଞ୍ଜୁଳା ନିଣିଆକା କହିଛନ୍ତି। ଜଣେ ପୂର୍ବତନ ବିଜେଡି କାଉନସିଲରଙ୍କ ପ୍ଲଟିଂ ଜମିକୁ ଦର ବୃଦ୍ଧି ଲକ୍ଷ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଆମର ଏଇଟା ହେଉଛି ଆମର କାଉନସିଲର ରେଜୁଲେସନ୍ ହେଇଛି ବୋଲିକି ଆପଣଙ୍କୁ ଯେହେତୁ କହିଛନ୍ତି ବୋଲି କହୁଛନ୍ତି, କାଉନସିଲର ରେଜୁଲେସନରେ ମିଟିଂରେ ହେଇଥିଲା, ଲଣ୍ଡା ପାହାଡ଼ ଡେଭଲପମେଣ୍ଟ କରିବା ପାଇଁ ବୋଲିକି ରେଜୁଲେସନରେ ପାସ୍ ହେଇଥିଲା। ଆମେ ସେତିକି ଜାଣିକି ଆମେ ସେଠି କରିଥିଲୁ। କିନ୍ତୁ ଏହା ଭିତରେ ଆଉ କ'ଣ କଳ କରିଛନ୍ତି ସେଇଟା ବିଜେଡ଼ି ସରକାର ଶାସନ ବେଳରେ ହେଉଥିଲା, ତାଙ୍କର 5ଟି ସରକାର ଚାଲିଥିଲା, ବିଗତ ବର୍ଷ 24 ବର୍ଷ ଶାସନ ଚାଲିଥିଲା। ତାଙ୍କେ ତ ନା ଗୋଟେ ଗାଁ ଗୋଟେ। ଆପଣ ମୁଁ ବି ଦେଖୁଥିଲି ପ୍ରକଳ୍ପରେ ଲେଖା ହେଇଛି ଚେକାଗୁଡ଼ା ପଛପଟ, ଚେକାଗୁଡ଼ା ପଛପଟ ବୋଇଲା ବେଳକୁ ରାସ୍ତା ଅଛି ଦୁମାଗୁଡ଼ା ଯିବା ପାଇଁ, ସେ ରାସ୍ତା ଅଳ୍ପ ହେଇଛି, କିନ୍ତୁ ସେଇଟାର ଏଷ୍ଟିମେଟ୍ଟା ହେଇନି ଯେ 65,09,000 ଟଙ୍କାର ଏଷ୍ଟିମେଟ୍ ସେଠି କାମ ହେଇନି। ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇଛି ଯେ ପ୍ରାଇଭେଟ୍ ଲ୍ୟାଣ୍ଡର ମାଲିକ ସାଙ୍ଗରେ ସେ ଏରିଆର କାଉନସିଲର ବା ଆମର ପ୍ରଶାସନ କି ବା ଚେୟାରମ୍ୟାନ୍ ହେଇଥିବେ, ସେମାନଙ୍କର ହସ୍ତାନ୍ତରେ ତାର ପ୍ଲଟିଂ ସେଲିଂ ପାଇଁ ଡେଭଲପମେଣ୍ଟ ସେ ଡ୍ରେନ୍ ପ୍ଲାନ୍ କରିଛନ୍ତି କି ସେଠି ନା ଲୋକ ଅଛନ୍ତି, ନା କୌଣସି ବସ୍ତି ଅଛି, ନା କୌଣସି ଗାଁ ଅଛି, ନା କୌଣସି ସ୍କୁଲ ଅଛି।
ନିର୍ମାଣ ଅଞ୍ଚଳରେ ନା କୌଣସି ବସ୍ତି ରହିଛି, ନା କୌଣସି ସରକାରୀ ଅନୁଷ୍ଠାନ ରହିଛି। ହେଲେ ପ୍ରାଇଭେଟ୍ ଜମିର ଦରବୃଦ୍ଧି ଲାଗି ଏପରି କରାଯାଉଛି ବୋଲି ଅଭିଯୋଗ ହୋଇଛି। ଲୋକଙ୍କ ଅଭିଯୋଗ ପରେ ଲଗାଯାଇଥିବା ପ୍ରକଳ୍ପର ସୂଚନା ଫଳକ ସେହି ସ୍ଥାନରୁ ହଟାଇ ଦିଆଯାଇଛି।
ଛୋଟିଆ ଏକ୍ଜାମ୍ପଲଟା ଦେଖନ୍ତୁ, ଯେଉଁଟାକି ଚେକାଗୁଡ଼ାରେ 65 ଲକ୍ଷ ଟଙ୍କା ତାର ଖର୍ଚ୍ଚ ହେଇଛି ବୋଲିକିରି ଗୋଟେ ଫଳକଟା ଗୋଟେ ବି ଦେଖାହେଇଛି। କିନ୍ତୁ ହଁ, 26 ଲକ୍ଷର ବିଲ୍ଟା ତାଙ୍କମାନେ ଅଲରେଡ଼ି ଉଠେଇ ସାରିଛନ୍ତି, କିନ୍ତୁ ସେଇଠି ଗୋଟେ ଘରର ନାଁ ଗନ୍ଧଟା ଉଠୁନାହିଁ। ମାତ୍ର ବହୁତ ସୁନ୍ଦର ଭାବରେ ଗୋଟେ ଇଟା ବ୍ରିକ୍ସ ରାସ୍ତାଟା ତିଆରି ହେଇଛି। ଏବଂ ସେଇଟା ଆମେ ଶୁଣିବା ପାଇଁ ପାଇଲୁ ଗୋଟେ ପୂର୍ବତନ ଗୋଟେ ବିଜେଡ଼ି ନେତାର କାଉନସିଲରର ସେଠି କ'ଣ ତାର ପ୍ଲଟିଂ ହେଉଥିଲା, ସେ ପ୍ଲଟିଂଟା କେମିତି ତାର ରେଟ୍ ଅଧିକା ବଢ଼ିବ ସେଥିପାଇଁ ବୋଲିକି ତାଙ୍କମାନେ ସେ ପ୍ଲାନିଂ କରିକିରି ସେଇଠି ରାସ୍ତାଟା ନିର୍ମାଣ କରିଥିଲେ।
ତାଙ୍କର ଏକ ଲାଭ, ଆମକୁ କିଛି ନାହିଁ। ତାଙ୍କ ବାଉଣ୍ଡ୍ରିରେ ବାନ୍ଧନ୍ତି, ବାଉଣ୍ଡ୍ରି ବାନ୍ଧିକି ଜାଗା ଜାଗା ବିକି ବିକି କରୁଛନ୍ତି, ପେଣ୍ଟିଂ କରିକି ବିକା ବିକା କରୁଛନ୍ତି। ତାଙ୍କେ ମନ ତାଙ୍କେ ଭୁଲରେ କହୁଛନ୍ତି କି ଆମ ପାଇଁ କି ଲାଭ ପାଇଁ କରୁଛନ୍ତି କି ଆମେ ଜାଣିନା। ଆମର ଆଦିବାସୀ କି ସାହାଯ୍ୟ ନାହିଁ।
ସେଠି ସରକାର ଜମି ନାହିଁ।
ସେପଟେ ପ୍ଲଟ୍ ମାଲିକଙ୍କ ଲାଭ କିମ୍ବା ଜମିର ମୂଲ୍ୟ ବୃଦ୍ଧି ଲକ୍ଷ୍ୟରେ ପ୍ରକଳ୍ପ ହୋଇନି ବୋଲି କହିଛନ୍ତି ବିଜେଡି ନେତା ତଥା ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ।
କୌଣସି ଭୁଲ ଉଦ୍ଦେଶ୍ୟରେ ନାହିଁ, କାରଣ ସେଠି କରିବାର ମେନ୍ କାରଣ ହେଉଛି ମାନେ ଗାଁ ପାଖରେ ମେନ୍ ରାସ୍ତାଟା କରିବା ବୋଲି। ତାକୁ ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡକୁ ଡେଭଲପମେଣ୍ଟ କରିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ। ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଜାଣିଲା ପରେ ସେଇଟା ବନ୍ଦ କରାଯାଇଛି। ଯେହେତୁ ଅଲରେଡ଼ି ଫଳକ ଲାଗି ଆରମ୍ଭ ହେଲାଣି, ତେଣୁ ସେ ବ୍ୟାକ୍ ସାଇଡ଼୍ ରାସ୍ତା ନାହିଁ ବୋଲି ଗାଁ ବାଲା ଡିମାଣ୍ଡ କଲେ। ଡିମାଣ୍ଡ କରିବାରୁ ସେଇଠି ରାସ୍ତାଟା ହେଇଯାଇଛି ସାର୍।
ଏନେଇ ରାୟଗଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସୂଚନା ଫଳକରେ ଭୁଲ ଦର୍ଶାଯାଇଛି, ତାକୁ ଠିକ୍ କରିଦିଆଯିବ। ପ୍ରକୃତରେ ପ୍ରକଳ୍ପ ଫାଇଲରେ ଚେକାଗୁଡ଼ାଠାରୁ ନାଗାବଳୀ ନଦୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ବୋଲି ଉଲ୍ଲେଖ ରହିଛି ବୋଲି ସେ କହିଛନ୍ତି।
କାଉନସିଲ୍ ବଡି ଦେଇଥିବ ଆଉ ପ୍ରପର ଆପ୍ରୁଭାଲ୍ ପରେ ହିଁ ପ୍ରୋଜେକ୍ଟ ହେଇଥିବ। ବଟ୍ ଯଦି ବି ସେମିତି କିଛି ଅଛି କି କାହାକୁ ମାନେ ପ୍ରାଇଭେଟ୍ ପର୍ସନକୁ ପ୍ରଫିଟ୍ କରିବା ପାଇଁ ସେ ରୋଡ଼ କରାହେଇଛି, ତାହେଲେ ଆମେ ତାର ଇନଭେଷ୍ଟିଗେସନ୍ କରିବୁ। ଆକ୍ଚୁଆଲି ପ୍ରକଳ୍ପର ଯେଉଁ ଆପ୍ରୁଭ୍ ନେମ୍ ଅଛି ସେଇଟା ଅଲଗା ଅଛି କି ଚେକାଗୁଡ଼ାରୁ ନାଗାବଳୀ ରିଭର ପର୍ଯ୍ୟନ୍ତ ଅଛି, ଇନ୍ ୱାର୍ଡ଼ ନମ୍ବର 14 ତାର ଅଫିସିଆଲ ନାଁ ଯେଉଁଟା ଅଛି। ବଟ୍ ସେ ଯେଉଁ ଆପଣ ଯେଉଁଟା କହୁଛନ୍ତି ସାଇନ୍ ବୋର୍ଡ଼ ଯେଉଁଟା, ସେ ସାଇନ୍ ବୋର୍ଡ଼ରେ ସର୍ଟ ଫର୍ମରେ ସେମାନେ ସେମିତି ଲେଖିଛନ୍ତି, ସେଇଟାର ମେନସନ୍ କେଉଁ ଫାଇଲ୍ରେ ନାହିଁ କି ବାରିଝୋଲାର ବ୍ୟାକ୍ ସାଇଡ଼୍ କି ବାରିଝୋଲାର, ସରି, ଚେକାଗୁଡ଼ାର ପଛପଟ, ସେମିତି କିଛି କେଉଁଠି ମେନସନ୍ ନାହିଁ।
ନା ଏଠାରେ ଅଛି ବସ୍ତି ନା ସରକାରୀ କାର୍ଯ୍ୟାଳୟ। ଆଉ ଏଠାକାର ଜମିକୁ ଯଦି ଆପଣ ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ, ତେବେ ସ୍ପଷ୍ଟ ପ୍ରମାଣ ହୋଇପାରିବ ଯେ ଏହା ହେଉଛି ପ୍ଲଟିଂ କରି ବିକ୍ରି ପାଇଁ ଉଦ୍ଦିଷ୍ଟ ଜମି। କିନ୍ତୁ ଏଠାରେ ସୂଚନା ଫଳକ ଭୁଲ ତଥ୍ୟ ଦେଇ ମ୍ୟୁନିସିପାଲିଟି ଖର୍ଚ୍ଚ କରୁଛି 65 ଲକ୍ଷ ଟଙ୍କା। ଏଥିରୁ ବିଲ୍ ମଧ୍ୟ 24 ଲକ୍ଷ ହୋଇସାରିଛି। ତେବେ ଏହାକୁ ନେଇ ଏବେ ରାଜନୀତି ସରଗରମ। କାଉନସିଲରମାନେ ଉଠାଇଛନ୍ତି ପ୍ରଶ୍ନ। ରାୟଗଡ଼ାରୁ ମାଉଡ଼ି ବାରିକ, OTV।